ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ। ଆମେ କିଛି ଦିନ ହେଲା ଆପଣମାନଙ୍କୁ ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଉଛୁ। ଆମ ସହିତ ଆଜି ଏହି ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ପ୍ରଦର୍ଶନ କରିବା ପାଇଁ ଭଉଣୀ ସାଧିକା ଆମର ଶୁଭସ୍ମିତା ଅଛନ୍ତି। ସେ ଆପଣଙ୍କୁ ଆଜି ପ୍ରଦର୍ଶନ କରାଇବେ କୁକୁଟା ଆସନ। କୁକୁଟା ଆସନ, କୁକୁଟ ମାନେ ଆପଣ ଜାଣିଛନ୍ତି କୁକୁଡ଼ା, ହେନ୍। ତ କୁକୁଡ଼ା ଯେମିତି ତାର ପୋଜିସନକୁ ରଖିଥାଏ, ଏଇ ଯେଉଁ ଆସନ ଆମେ କରିବାକୁ ଯାଉଛେ, ଏଇଠି ଠିକ୍ କୁକୁଡ଼ାର ପୋଜିସନ ଥିବାରୁ ଏହା ହେଉଛି କୁକୁଟା ଆସନ। କାରଣ ଆପଣ ଦେଖିବେ ଯେତେ ଗୁଡ଼ିଏ ଆସନ ଅଛି ସବୁ ଜୀବଜନ୍ତୁମାନଙ୍କର ନାମରେ ନାମିତ କରାଯାଇଛି। ବିଶେଷ କରି କେତେ ଗୁଡ଼ିଏ ଆସନ ଋଷିମାନଙ୍କ ନାମରେ, ଆଉ ଅଧିକାଂଶ ଆସନ ଆପଣ ବିଭିନ୍ନ ଜୀବଜନ୍ତୁଙ୍କ ନାମରେ, ମତ୍ସ୍ୟାସନ, ସିଂହାସନ, ଭୁଜଙ୍ଗାସନ, ମୟୂରାସନ। ସେମିତି ଏବେ ଯେଉଁ ଆସନ ଆମେ କରିବାକୁ ଯାଉଛେ ତା ନାଁ ହେଉଛି କୁକୁଟା ଆସନ। କୁକୁଟ ବା କୁକୁଡ଼ା ଭଳି ଆସନଟି କରିବାକୁ ଆମେ ଯାଉଛେ। ଏଇ ଆସନରେ ଆମେ ଏ ଆସନ ବସିକି କରିବାକୁ ପଡ଼ିବ, ଆସନ ଉପରେ ବସିକି ଏ ଆସନକୁ କରିବାକୁ ପଡ଼ିବ। ଶୁଭସ୍ମିତା ଭଉଣୀ ଏବେ କରିକି ଦେଖେଇବେ। ଏବେ ଦି ଗୋଡ଼ ସିଧା କରିଦିଅନ୍ତୁ। ପ୍ରଥମେ ପଦ୍ମାସନ ଏଇ ଆସନ କରିବାକୁ ପଡ଼ିବ। ଆଣ୍ଠୁ, ଗୋଇଠି, ପଞ୍ଝା ପୁରା ମିଶି ରହିବ। ଦି ହାତ ଆଣ୍ଠୁ ଉପରେ ରଖିବେ। ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗି ଗୋଇଠିକୁ ନାଭିର ବାମ ପାଖେ ରଖିବେ। ପୁଣି ବାମ ଗୋଡ଼କୁ ସେମିତି ଆଣ୍ଠୁ ପାଖରୁ ଭାଙ୍ଗି ଗୋଇଠିକୁ ନାଭିର ଡାହାଣ ପାଖେ ରଖିବେ। ଏଇଟି ହେଲା ପଦ୍ମାସନ। ପ୍ରଥମେ ଏଇ ସ୍ଥିତିକୁ ଆସିବେ। ପଦ୍ମାସନ ସ୍ଥିତିକୁ ଆସିଯିବା ପରେ ଆପଣଙ୍କର ଦୁଇ ହାତକୁ ଦୁଇ ଯେଉଁ ଆମର ଜଙ୍ଘ ଆଉ ଯେଉଁ ପିଣ୍ଡିଳି ଅଛି ପେଣ୍ଡା, ମାନେ ଗୋଡ଼ ମଝିରେ ହାତକୁ ଧୀରେ ଧୀରେ ତଳକୁ ରଖିବେ। ପ୍ରଥମେ ଡାହାଣ ହାତକୁ ଭିତରକୁ ପୁରାନ୍ତୁ, ପାପୁଲି ତଳେ ଲଗାନ୍ତୁ। ପୁଣି ବାଁ ହାତକୁ ଭିତରକୁ ପୁରାଇ ତଳେ ଲଗାନ୍ତୁ। ଦୁଇ ହାତ ଆମର କୁକୁଡ଼ାର ଗୋଡ଼ ଭଳି ରହିଗଲା। ଏବଂ ଏଇ ପୋଜିସନକୁ ଆସିବା ପରେ ବର୍ତ୍ତମାନ ଧୀରେ ଧୀରେ ଦେହକୁ ଉପରକୁ ଉଠେଇବେ। ଦେଖନ୍ତୁ, ଏଇଠି ହେଉଛି କୁକୁଟା ଆସନ। ଏଇଠି ପ୍ରାୟ ଆମର ଉତ୍ଥିତ ପଦ୍ମାସନ ଭଳି, କିନ୍ତୁ କୁକୁଟା ଆସନ। ଏଥିରେ ମଧ୍ୟ ଆମର ଦୁଇ ହାତ ଉପରେ ଭାର ଥିବାରୁ ହାତ ଷ୍ଟ୍ରଙ୍ଗ ହୋଇଥାଏ। ବିଶେଷ କରି ମଣିବନ୍ଧ ଯେଉଁଟା ଆମର ଅଛି କଚଟି, ଏଇ କଚଟି ଆମର ପୁରା ଷ୍ଟ୍ରଙ୍ଗ ରହିଥାଏ। ଧୀରେ ଧୀରେ ଶ୍ୱାସ ଛାଡ଼ି ଫେରି ଆସିବେ। ପାପୁଲି ଉପରେ ଯେହେତୁ ଭାର ଦେଉଛେ, ପାପୁଲିର ସମସ୍ତ ଅଙ୍ଗ ପୁରା ସକ୍ରିୟ ହୋଇଥାଏ। ସେଭଳି ପୋଜିସନରେ ଥାଆନ୍ତୁ, କାରଣ ଆମେ ପୁଣି ଆମର ଦର୍ଶକମାନଙ୍କୁ ଆଉ ଥରେ ଦେଖେଇବା। ତେଣୁ ଏଥିରେ ଆମର ପେଟ ଉପରେ ଭାର ରହିଥାଏ, କାରଣ ଆମେ ଯେଉଁ କହୁଣି ପେଟ ଉପରେ ଦାବି ରହୁଥିବାରୁ ଆମର ପେଟର ଅନ୍ତନାଳୀ ଏବଂ ପେଟର ଯେଉଁ ଆମର ଅଛି ପାନକ୍ରିଆସ, କିଡ଼ନୀ, ଏସବୁ ମଧ୍ୟ ଏଥିରେ ପ୍ରଭାବିତ ହୋଇଥାଏ। କାରଣ ଆମେ ଯେଉଁ ଉପରକୁ ଉଠଉଛେ, ପୁରା ଯେଉଁ ପ୍ରେସର ପଡ଼ୁଛି, ଏଥିରେ ସବୁ ପ୍ରଭାବିତ ହେବ, ଆକ୍ଟିଭ ରହିବ। ଆଉ ସେଗୁଡ଼ିକ ଯେତେ ଆକ୍ଟିଭ ରହିବ, ଆପଣଙ୍କର ସେତେ ଡାଇଜେଷ୍ଟିଭ ପାୱାର ମଧ୍ୟ ବଢ଼ିବ, କ୍ଷୁଧା ବଢ଼ିବ ଏଥିରେ। ଏବଂ ଆପଣଙ୍କର ଶ୍ୱାସ ଭରିକି ଯେହେତୁ ଉପରକୁ ଉଠୁଛେ, ଆପଣଙ୍କର ଶ୍ୱାସ ଭରିବାର କ୍ଷମତା, ଶ୍ୱାସ ଭରିକି ଉଠୁଛେ ପୁଣି ରହୁଛେ, ରୁକିକି ରହୁଛେ, ତେଣୁ ସେଥିପାଇଁ ଆମର ହୃଦୟ, ଆମର ଫୁସଫୁସ ସେଗୁଡ଼ିକ ମଧ୍ୟ ପ୍ରଭାବିତ ହେବ। ପୁଣି ଆମେ ଆଉ ଥରେ ଦେଖନ୍ତୁ, ଆମର ସାଧିକା ଶୁଭସ୍ମିତା ଆପଣଙ୍କୁ ଦେଖାଉଛନ୍ତି, ଦୁଇ ହାତ ଉପରେ ପାପୁଲି ଉପରେ ଭାର ଦେଇ ଦେହକୁ ଧୀରେ ଧୀରେ ପଦ୍ମାସନ କରି ଉପରକୁ ଉଠେଇବେ। କେତେ ସୁନ୍ଦର ଭାବେ ସେ ଆପଣଙ୍କୁ ପ୍ରଦର୍ଶନ କରୁଛନ୍ତି କୁକୁଟାସନ। ଏଥିରେ ଛାତି ଉପରେ ମଧ୍ୟ ପ୍ରଭାବ ଆସୁଛି, ପେଟ ଉପରେ ପ୍ରଭାବ ଆସୁଛି, ପେଟର ସମସ୍ତ ଦୋଷ ଦୂର ହେବ। ଧୀରେ ଧୀରେ ତଳକୁ ଫେରିବେ ଶ୍ୱାସ ଛାଡ଼ି କରି। ତେଣୁ ଆମର ତା ସହିତ ଆପଣଙ୍କର ନିଷ୍କାସନଙ୍କ ଉପରେ ମଧ୍ୟ ପ୍ରଭାବ ଆସୁଛି।
ସାରା ଶରୀର ଉପରେ ପ୍ରଭାବ ଆସୁଛି। ଦେହକୁ ଯେତେବେଳେ ଆମେ ଉପରକୁ ଉଠାଉଛେ, ଆମର କାନ୍ଧ, କହୁଣୀ, ରିଷ୍ଟ ବା ଆମର ଯେଉଁଟା ମଣିବନ୍ଧ କଚଟି କହୁଛେ, ପାପୁଲି, ସେଗୁଡ଼ିକ ଷ୍ଟ୍ରଙ୍ଗ ହେବା ସହିତ ପଦ୍ମାସନ କରିକି ରହିଛେ। କେବଳ ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି କିମ୍ବା ହାଇ ବିପି ଅଛି, ସେମାନେ ଏଠି କରିପାରିବେ ନାହିଁ, କାରଣ ଶ୍ୱାସ ଭରିକି ଉପରକୁ ଉଠିବେ, ତେଣୁ ତାଙ୍କର ହାର୍ଟ ଉପରେ ପ୍ରେସର ଆସିପାରେ, ହାଇ ବିପି ବଢ଼ିଯାଇପାରେ, ତେଣୁ ସେମାନେ କରିବେନି। ଆଣ୍ଠୁ ପ୍ରୋବ୍ଲେମ୍ ଅଛି ଯାହାର, ସେମାନେ ତ କରିପାରିବେନି, କାହିଁକିନା ସେମାନେ ଆଣ୍ଠୁ ଭାଙ୍ଗି ପାରିବେନି। କିନ୍ତୁ ଅନ୍ୟମାନେ ଯଦି କୁକୁଟାସନ ଅଭ୍ୟାସ କରିବେ, ସେମାନଙ୍କର ଦେଖିବେ ଛାତି ଚଉଡ଼ା ରହିବା ସହିତ ପେଟର ଦୋଷ ଦୂର ହେବ, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଆକ୍ଟିଭ୍ ହେବ, ଜଠରାଗ୍ନି ତୀବ୍ର ହେବ, ଫଳରେ ଭୋକ ଭଲ ହେବ ଏବଂ ତାଙ୍କର ଗୋଡ଼, ହାତ, ଜଙ୍ଘ, ଆଣ୍ଠୁ, ଆପଣଙ୍କର ବଳାଗଣ୍ଠି ଏସବୁ ପ୍ରଭାବିତ ହେବା ଫଳରେ ସକ୍ରିୟ ରହିବ। ତେଣୁ ଆପଣମାନେ ଏ କୁକୁଟାସନକୁ ମଧ୍ୟ ଯୋଗାଭ୍ୟାସ ସମୟରେ ମଝିରେ ମଝିରେ ଅଭ୍ୟାସ କରନ୍ତୁ। ଆଉ ଏଇ ଯେଉଁ ପାର୍ଟସ୍ ଗୁଡ଼ିକ କହିଲି, ଏଇ ଯେଉଁ ଶରୀରର ଅଙ୍ଗ ଗୁଡ଼ିକ କହିଲି, ତାକୁ ସକ୍ରିୟ ରଖନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହୁଅନ୍ତୁ। ଆମେ ଏବେ କରିବାକୁ ଯାଉଛେ ଗର୍ଭାସନ। ମାର ଗର୍ଭରେ ଶିଶୁଟି ଯେଉଁଭଳି ଅବସ୍ଥାରେ ଥାଏ, ଏଇ ଆସନର ଅବସ୍ଥା ଠିକ୍ ସେଇଭଳି ହେଉଥିବାରୁ ଏହାର ନାମ ହେଉଛି ଗର୍ଭାସନ। ଦେଖନ୍ତୁ, ସ୍ୱୟଂ ଭଗବାନ ଯଦି ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିବେ, ତେବେ ସେ ମାର ଗୋଟିଏ ଜଠରକୁ ହିଁ ଆଶ୍ରୟ କରିବେ। ଯେତେବେଳେ ଭଗବାନ କୃଷ୍ଣ ଆସିଲେ, ମା ଦେବକୀଙ୍କ ଜଠରରୁ ଜନ୍ମଗ୍ରହଣ କଲେ। ତେଣୁ ମାର ଜଠରକୁ ଆଶ୍ରୟ କରି ସ୍ୱୟଂ ଭଗବାନ ମଧ୍ୟ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଥାନ୍ତି। ତେଣୁ ପ୍ରତ୍ୟେକ ଶିଶୁ, ଆମେ ଯେତେ ଜୀବଜନ୍ତୁ କୁହନ୍ତୁ, ସମସ୍ତେ ମା ଜଠରରୁ ହିଁ ଆମେ ଆଶ୍ରୟ କରି ଜନ୍ମଗ୍ରହଣ କରିଛେ। ତେଣୁ ଶିଶୁଟି ଯେତେବେଳେ ମାର ଜଠର ଭିତରେ ପ୍ରାୟ 9-10 ମାସ ରହେ, ସେ ଯେଉଁ ପୋଜିସନରେ ରହେ, ସେଇ ପୋଜିସନ୍ ଅନୁସାରେ ଏଇ ଆସନଟିକୁ ଆମେ ଆପଣଙ୍କୁ ପ୍ରଦର୍ଶନ କରାଉଥିବାରୁ ଏଇ ଆସନଟିର ନାମ ହୋଇଛି ଗର୍ଭାସନ। ଏକୁ ପ୍ରଦର୍ଶନ କରାଇବେ ଆମର ଭଉଣୀ, ଆମର ସାଧିକା ଶୁଭସ୍ମିତା। ଏବେ ଦେଖନ୍ତୁ, ଆସନଟିକୁ କରିବା। ଏଇ ଆସନଟିକୁ କରିବା ପାଇଁ ଏଠି ବସିବା ଆସନ ଗୋଟିଏ ଗର୍ଭାସନ। ଆସନ ଉପରେ ସିଧା ଗୋଡ଼ ଲମ୍ବେଇକି ବସିବେ ଏବଂ ପଦ୍ମାସନ ଲଗେଇବେ। ବର୍ତ୍ତମାନ ଆମର ଦୁଇ ଗୋଡ଼କୁ ସିଧା କରିଦିଅନ୍ତୁ। ଆଣ୍ଠୁ, ଗୋଇଠି, ପଞ୍ଝା ମିଶାଇ ରଖନ୍ତୁ। ଦୁଇ ପାଦ ଆଗକୁ ଟାଣି ରଖନ୍ତୁ। ଦୁଇ ହାତ ଆଣ୍ଠୁ ଉପରେ ରଖନ୍ତୁ। ପଦ୍ମାସନ କରିବା ପୂର୍ବରୁ ଆପଣ ଏଇ ପୋଶ୍ଚରରେ, ଏଇ ପୋଜରେ ପ୍ରଥମେ ବସିବେ। ତାପରେ ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଆପଣ ଭାଙ୍ଗିକି ଗୋଇଠିକୁ ନାଭିର ବାମ ପାଖେ ଲଗେଇବେ। ଦେଖନ୍ତୁ ଶୁଭସ୍ମିତା କେମିତି କରୁଛନ୍ତି। ତାଙ୍କର ଗୋଇଠିକୁ ନାଭିର ବାଁ ପାଖେ ରଖିଲେ, ପୁଣି ବାଁ ଗୋଡ଼କୁ ଭାଙ୍ଗିକି ଆଣ୍ଠୁ ପାଖରୁ ଗୋଇଠିକୁ ନାଭିର ଡାହାଣ ପାଖେ ରଖିବେ। ଦୁଇ ଗୋଇଠି ନାଭିର ବାଁ ପାଖେ ଡାହାଣ ପାଖେ ରହିବ, ଦୁଇ ଆଣ୍ଠୁ ଆସନ ଉପରେ ଲାଗି ରହିବ। ଏଠି ହେଲା ପଦ୍ମାସନ। ପଦ୍ମାସନ କରିବା ପରେ ଦୁଇ ହାତକୁ ଧୀରେ ଧୀରେ ଆପଣଙ୍କର ଜଙ୍ଘ ଆଉ ପିଣ୍ଡଲି ଯେଉଁ ଅଛି ପେଣ୍ଡା, ତା ଭିତରେ ଭର୍ତ୍ତି କରିବେ, ତଳକୁ ଲଗେଇବେ। ଦୁଇ ହାତ ବାହାରକୁ ବାହାରିକି ରହିବ ଏବଂ ତାପରେ ଦୁଇ ହାତକୁ ଧୀରେ ଧୀରେ କହୁଣୀ ପାଖରୁ ଭାଙ୍ଗିକି ଉପର ଆଡ଼କୁ ଉଠେଇବେ ଧୀରେ ଧୀରେ ଏବଂ ଆପଣ ଦୁଇ ହାତ ଦୁଇ କାନ ପାଖରେ ଲଗେଇ ରଖିବେ। କେତେ ସୁନ୍ଦର ଭାବରେ ସେ ତାଙ୍କର ପୋଜିସନକୁ ରଖିଛନ୍ତି। ୟାକୁ ମଧ୍ୟ ଯେଉଁମାନଙ୍କର ପୁରା ଅଭ୍ୟାସ ହେବ, ଆଉ ଟିକେ ଉପରକୁ ହାତ ରଖିପାରିବେ, ବେକ ଯାଏ ହାତକୁ ନେଇପାରିବେ ଏବଂ ସାରା ଭାର ନିତମ୍ବ ଉପରେ ରହିବ। ଆପଣ ଯେଉଁ ହିପ୍ସ ଅଛି, ନିତମ୍ବ ଅଛି, ସାରା ଭାର ତା ଉପରେ ରହିବ। ଅତି ସୁନ୍ଦର ଭାବେ ସେ ଅଭ୍ୟାସ କରିଛନ୍ତି ଗର୍ଭାସନ। ଏଥିରେ ଜଙ୍ଘ, ନିତମ୍ବ, ପେଣ୍ଡା, ପେଟର ତଳ ପାଖ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରହିଥାଏ ଏବଂ ମହିଳାମାନଙ୍କର ମାସିକ ଧର୍ମ ଏଥିରେ ପୁରା ଠିକ୍ ରହିଥାଏ। ହାର୍ନିଆ ରୋଗ ଯେଉଁମାନଙ୍କର ଅଛି, ଏଇ ଗର୍ଭାସନ କରିବା ଦ୍ୱାରା ହାର୍ନିଆ ରୋଗ ଉପଶମ ହୋଇଥାଏ। ଏବଂ ସବୁଠୁ ବଡ଼ ହେଲା, ତିନୋଟି ଜିନିଷ ଆମ ଶରୀର ଭିତରେ ଅଛି, ବାତ, ପିତ୍ତ, କଫ। ଗର୍ଭାସନ ଅଭ୍ୟାସ କରିବା ଦ୍ୱାରା ବାତ, ପିତ୍ତ, କଫ ତିନୋଟି ଯାକ ଆମର ସନ୍ତୁଳିତ ହୋଇଥାଏ, ବାଲାନ୍ସ ହୋଇଥାଏ। ଆପଣ ଶ୍ୱାସ ଭରିକି ଯିବେ ଏବଂ ଆପଣଙ୍କର ନର୍ମାଲ ଶ୍ୱାସରେ ରହିବେ, ସ୍ୱାଭାବିକ ରହିବେ। ବର୍ତ୍ତମାନ ଶ୍ୱାସ ଛାଡ଼ିକି ଧୀରେ ଧୀରେ ଫେରି ଆସିବେ। ପ୍ରଥମେ ଦି ହାତ ଗାଲରୁ ବାହାର କରିବେ, କାନ ପାଖରୁ ତଳେ ଲଗେଇବେ। ତାପରେ ଧୀରେ ଧୀରେ ତାଙ୍କର ଆଣ୍ଠୁକୁ ତଳେ ଲଗେଇବେ ଏବଂ ଦୁଇ ହାତକୁ ବାହାର କରି ଆଣିବେ, ପଦ୍ମାସନ କରି ରହିବେ। ଏ ପଦ୍ମାସନରେ କିଛି ସମୟ ରୁହନ୍ତୁ। ଏଥିରେ ଆମର ଯକୃତ ଠିକ୍ ରହିବା ଫଳରେ ଆମର ଯେଉଁ କାମଳ ରୋଗ ହେଉଛି, ଦଣ୍ଡିସ ହେଉଛି, ସେଇଟା ହେବନି। ଆଉ ସ୍ନାୟବିକ ଯେତେ ଗୁଡ଼ିଏ ରୋଗ ଅଛି, ସ୍ନାୟୁ ଦୁର୍ବଳତା ରୋଗ, ସେଗୁଡ଼ିକ ମଧ୍ୟ ଏଥିରେ ଦୂର ହେବ ଗର୍ଭାସନ ଦ୍ୱାରା। ପ୍ରାଣର ସ୍ଥିରତା ହେବା ସହିତ ଆମର ଯେଉଁ ତିନୋଟି ପ୍ରାଣିକ ନାଡ଼ି ଅଛି, ଇଡ଼ା, ପିଙ୍ଗଳା ଓ ସୁଷୁମ୍ନା, ଏ ତିନୋଟି ନାଡ଼ି ପୁରା ଆକ୍ଟିଭ ରହିବ, ଯେଉଁଟାକି ପ୍ରାଣ ଶକ୍ତି ଆମର ପ୍ରବାହିତ ହେଉଛି ସାରା ଶରୀର ଭିତରେ, ଏ ନାଡ଼ି ଗୁଡ଼ିକ ଆକ୍ଟିଭ ରହିବ। ଆମେ ପୁଣି ଥରେ କରିବା। ଦି ହାତକୁ ପୁଣି ଭିତରକୁ ନିଅନ୍ତୁ, ଆମର ଜଙ୍ଘ ଏବଂ ପିଣ୍ଡଳି ଯେଉଁଟା ଅଛି, ପିଣ୍ଡା ଦେଇକି ତଳେ ଲଗାନ୍ତୁ। କେତେ ସୁନ୍ଦର ଭାବେ ଅଭ୍ୟାସ କରୁଛନ୍ତି ଦେଖନ୍ତୁ। ଆପଣ ଆମେ ଆଉ ଥରେ କରିବାର କାରଣ ହେଲା, ଯଦି ଆପଣ ଭଲରେ ଦେଖିପାରିନଥିବେ ଆଉ ଥରେ ବି ଦେଖିପାରିବେ। ପୁଣି ଦି ହାତକୁ କହୁଣୀ ପାଖରୁ ଭାଙ୍ଗିକି ଉପରକୁ ଉଠାନ୍ତୁ ଏବଂ ଦି ପାପୁଲିକୁ କାନ ପାଖରେ ନେଇ ଲଗେଇ ଦିଅନ୍ତୁ। କେତେ ସୁନ୍ଦର ଭାବରେ ଅଭ୍ୟାସ କରୁଛନ୍ତି ଆମର ଶୁଭସ୍ମିତା ସାଧିକା। ସାରା ଭାର ନିତମ୍ବ ଉପରେ ରହିଛି। ମହିଳାମାନଙ୍କ ପାଇଁ ମୁଁ କହୁଛି, ପୁଣି ବାରମ୍ବାର କହୁଛି, ଏଇଟା ବହୁତ ଭଲ ଆସନ, କାରଣ ଏଥିରେ ସେମାନଙ୍କର ପ୍ରଜନନ ଅଙ୍ଗ ସକ୍ରିୟ ହେବା ସହିତ ତାଙ୍କର ଯେଉଁ ମାସିକ ଧର୍ମ ଠିକ୍ ରହିଥାଏ ଏବଂ ଏଥିରେ ଆମର ମନର ଚଞ୍ଚଳତା ଦୂର ହୋଇଥାଏ। ବେଳେ ମନ ସବୁବେଳେ ଚଞ୍ଚଳ ନା, ଚଞ୍ଚଳ ମନକୁ ସ୍ଥିର ହୋଇଥାଏ ଏ ଗର୍ଭାସନ କରିବା ଦ୍ୱାରା। ଶିଶୁଟି ମା ଗର୍ଭରେ ଥାଇ ଈଶ୍ୱରଙ୍କୁ ଚିନ୍ତନ କରିଥାଏ, ତେଣୁ ମନରେ ଆମର ସାତ୍ୱିକ ଭାବନା ଆସିଥାଏ ଗର୍ଭାସନ ଅଭ୍ୟାସ କରିବା ଦ୍ୱାରା। ସୁନ୍ଦର ଅଭ୍ୟାସ କରାଉଛନ୍ତି ଆମର ଶୁଭସ୍ମିତା ସାଧିକା ଆମର ଗର୍ଭାସନକୁ। ତେଣୁ ଦେଖନ୍ତୁ, ଏଥିରେ ଜଙ୍ଘ ଉପରୁ ଉଠିକି ରହୁଛି, ନିତମ୍ବ ଉପରେ ଆମର ଯେହେତୁ ପୁରା ଭାର ରହୁଛି ଏବଂ ପେଣ୍ଡା ଉପରେ ଆମେ ହାତ ଉପରକୁ ଟେକି ରଖିଛେ, ପେଟର ତଳ ପାଖ ଏଥିରେ ପ୍ରଭାବିତ ହେଉଛି, ଏତେ ଗୁଡ଼ିଏ ଅଙ୍ଗ ପ୍ରଭାବିତ ହେଉଛି। ଆଉ ପେଟ ଠିକ୍ ରହିଲେ ସବୁ ତ ଠିକ୍ ରହିବ। ମୁଁ ତ କହିଲି ଏଇଟା ହାର୍ନିଆ ରୋଗ ବି ଏଥିରେ ଠିକ୍ ହେବ। ଜଣଙ୍କ ହାର୍ନିଆ ରୋଗ ଅଛି, ସେମାନେ ଅଭ୍ୟାସ କରନ୍ତୁ ଗର୍ଭାସନକୁ। ଟିକେ ଡିଫିକଲ୍ଟ ଆସନ, କିନ୍ତୁ ରେଗୁଲାର ଅଭ୍ୟାସ କଲେ, ନିୟମିତ ଅଭ୍ୟାସ କଲେ ଆପଣ ସହଜରେ ଗର୍ଭାସନକୁ ଅଭ୍ୟାସ କରିପାରିବେ। ଏବେ ଶ୍ୱାସ ଛାଡ଼ିକି ଧୀରେ ଧୀରେ ଫେରି ଆସନ୍ତୁ, ଦି ହାତ ତଳକୁ ନେଇ ଆସନ୍ତୁ, ଗୋଡ଼ ଆଣ୍ଠୁ ତଳେ ଲଗାନ୍ତୁ, ଆପଣଙ୍କର ହାତକୁ ବାହାର କରି ଆଣନ୍ତୁ ବାହାରକୁ, ପଦ୍ମାସନକୁ ଧୀରେ ଧୀରେ ଖୋଲି ଦିଅନ୍ତୁ, ଦି ଗୋଡ଼ ସିଧା କରିଦିଅନ୍ତୁ, ହାତ ପଛ ପାଖକୁ ନେଇଯାଆନ୍ତୁ, ଦି ଗୋଡ଼କୁ ଟିକେ ଗ୍ୟାପ୍ ଦେଇଦିଅନ୍ତୁ, ଦି ଗୋଡ଼ର ପଞ୍ଝାକୁ ବାଁ ଡାହାଣକୁ ଶୁଆଇ ଦିଅନ୍ତୁ, ଶ୍ୱାସକୁ ନର୍ମାଲ କରିକି ବିଶ୍ରାମ କରନ୍ତୁ। କାରଣ ଆପଣ ଦେଖନ୍ତୁ, ଆମେ ଆସନ କଲାବେଳେ ଆମ ଶରୀରର ରକ୍ତ ସଞ୍ଚାଳନ ତୀବ୍ର ହୋଇଥାଏ, ଗତି ଅଧିକ ହୋଇଥାଏ। ତେଣୁ ଆମେ ଯେତେବେଳେ ଆସନରୁ ଫେରି ଆସୁଛେ, ସେତେବେଳେ ବିଶ୍ରାମ କରିବା ଏକାନ୍ତ ଆବଶ୍ୟକ। ବ୍ୟାୟାମ କଲାବେଳେ ଆମେ କିଛି ବିଶ୍ରାମ ନେଉନେ, ଗୋଟେ ପରେ ଗୋଟେ ଲାଗେ ଲାଗେ କରିଚାଲିଛେ। ଡ୍ୟାଣ୍ଡିଂ କରନ୍ତୁ, ବିଭିନ୍ନ ପ୍ରକାର କ୍ରିୟା କରନ୍ତୁ, ବ୍ୟାୟାମ ଯେଉଁମାନେ କରୁଛନ୍ତି, ଏକ୍ସରସାଇଜ, ସେଥିରେ କିଛି ବିଶ୍ରାମ ନାହିଁ। କିନ୍ତୁ ଯୋଗାସନରେ ଆପଣ ଯେତେ ଅଧିକରେ ହାଲିଆ ହେବେନି, ଏଇଥିପାଇଁ ଯେ ପ୍ରତ୍ୟେକ କ୍ରିୟା ପରେ ଆମେ ବିଶ୍ରାମ ନେଉଛୁ। ତେଣୁ ଯେଉଁ ଅଙ୍ଗ ଗୁଡ଼ିକ ଆମର ପ୍ରଭାବିତ ହୋଇଥାଏ, ମ୍ୟାକ୍ସିମମ୍ ଆକ୍ଟିଭ ହୋଇଥାଏ, ରକ୍ତ ସଞ୍ଚାଳନ ତୀବ୍ର ହୋଇଥାଏ, ତାହା ନର୍ମାଲାଇଜ୍ ହେବା ପାଇଁ ତାହା ଆମେ ଯେଉଁ ବିଶ୍ରାମ ସମୟରେ ତାହା ନର୍ମାଲାଇଜ୍ ହୋଇଯାଏ, ମାନେ ସ୍ଥିର ହୋଇଯାଏ, ଠିକ୍ ଭାବରେ ଆମର ଜୀବକୋଷ ପାଖରେ ପ୍ରାଣଶକ୍ତି ପହଞ୍ଚି ଯାଇଥାଏ। ତେଣୁ ଆପଣମାନେ ଏ ଗର୍ଭାସନକୁ ଅଭ୍ୟାସ କରନ୍ତୁ, ଆପଣମାନଙ୍କର ଯେତେ ଗୁଡ଼ିଏ ଲାଭ କହିଲି ତାକୁ ଅନୁଭବ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ପ୍ରାଣପାନ ସମାନଶ୍ଚ ଦାନ ବ୍ୟାନୌ ଚବାୟବଃ ନାଗଃ କୁର୍ମୋଥ କୃକର ଦେବଦତ୍ତ ଧନଞ୍ଜୟ। ଏଗୁଡ଼ିକ ହେଉଛି 10 ପ୍ରାଣର ନାମ। ଆମ ଶରୀର ଭିତରେ ପ୍ରାଣଶକ୍ତି ସବୁବେଳେ ପ୍ରବାହିତ ହେଉଛି। କେତେଥର? 24 ଘଣ୍ଟାରେ 21,600 ଥର ଆମେ ନର୍ମାଲ ଶ୍ୱାସକୁ, ସାଧାରଣ ଶ୍ୱାସ ନେବା ଆଣିବା କରୁଛେ ଏବଂ ଆମେ କହୁଛେ କେବଳ ଶ୍ୱାସ ଯାଉଛି ଆସୁଛି। ସାଧାରଣ ଲୋକ କହୁଛେ ପବନ ଯାଉଛି ଆସୁଛି। ଯେଉଁମାନେ ଟିକେ ପାଠ ପଢ଼ିଛନ୍ତି, ଆମେ ଜାଣିଛେ ଯେ ଆମେ ନେଲା ବେଳକୁ ଅକ୍ସିଜେନ୍, ଅମ୍ଳଜାନ ନେଉଛେ, ବାହାର କଲା ବେଳକୁ କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ ବାହାର କରୁଛେ। କିନ୍ତୁ ଯୋଗୀ ଲୋକମାନେ ଜାଣିଛନ୍ତି, ଯତ୍ର ଜାନାତି ଯୋଗିନଃ, ଯାହାକି ଯୋଗୀ ଲୋକମାନେ ଜାଣିଛନ୍ତି କ'ଣ ନା ଆମ 10 ପ୍ରାଣ ଯେଉଁ ପବନଟି ଯାଉଛି ଆସୁଛି, ଏଠି 10 ପ୍ରାଣର ସମାହାର। ତେଣୁ ପ୍ରାଣ, ଅପାନ, ଉଦାନ, ବ୍ୟାନ ଆଉ ସମାନ, ଏଇଭଳି 5ଟି ମୁଖ୍ୟ ପ୍ରାଣ ଏବଂ ନାଗ, କୂର୍ମ, କୃକର, ଦେବଦତ୍ତ ଆଉ ଧନଞ୍ଜୟ, ଏଠି ହେଉଛି 5ଟି ଉପପ୍ରାଣ। ଏଇ 10 ପ୍ରାଣ ସମଷ୍ଟିରେ ଆମ ଶରୀର ଗଠିତ। ତେଣୁ ପ୍ରାଣର ବିଭିନ୍ନ କାର୍ଯ୍ୟ ଅଛି, ବିଭିନ୍ନ ପ୍ରାଣର। ପ୍ରଥମେ ହେଲା ମୁଖ୍ୟ ପ୍ରାଣ। ଏ ଯେଉଁ ମୁଖ୍ୟ ପ୍ରାଣ, ଏଇଟା ଆମ ହୃଦୟ ପାଖରେ ରହିଛି। ଆମର ହୃଦୟ ପାଖରୁ, ଛାତି ପାଖରୁ କଣ୍ଠ ଯାଏ ଯେତିକି ଜାଗା, ଏଇ ଜାଗାଟିରେ ଆମର ମୁଖ୍ୟ ପ୍ରାଣ ରହୁଛି, ହୃଦୟ ପାଖରେ ରହୁଛି, ଯାହାକୁ ଆମେ କହୁଛେ ଅନାହତ ଚକ୍ର। ଏଠି ଆମର ଅଛି। ସେ ଅନାହତ ଚକ୍ର ଆମର ପ୍ରାଣକୁ, ମୁଖ୍ୟ ପ୍ରାଣକୁ କଣ୍ଟ୍ରୋଲ କରୁଛି। ଏଥିରେ ଆମେ ଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରୁଛେ। ଆମର ଅନ୍ନ ପରିପାକର ଯେଉଁ ଖାଦ୍ୟ ବାହାରୁଛି, ଯେଉଁ ରସ ବାହାରୁଛି, ସେଇଠି ସାରା ଶରୀର ଭିତରେ ବିଚରଣ କରୁଛି, ଏଇ କାର୍ଯ୍ୟ ଗୁଡ଼ିକ କରୁଛି। ତେଣୁ ଏଇ ପ୍ରାଣକୁ ଆମେ ଆକ୍ଟିଭ ରଖିବା ପାଇଁ ଆମର ଗୋଟେ ମୁଦ୍ରା ଅଛି, ତା ନାଁ ହେଉଛି ପ୍ରାଣ ମୁଦ୍ରା। ତ ଏବେ ଆମେ ଆପଣମାନଙ୍କୁ ପ୍ରାଣ ମୁଦ୍ରା କରିକି ଦେଖାଉଛୁ। ଆମର ଭଉଣୀ ଶୁଭସ୍ମିତା ଅଛନ୍ତି, ଆମକୁ ପ୍ରାଣ ମୁଦ୍ରା କରିକି ଦେଖେଇବେ, ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ପ୍ରାଣ ମୁଦ୍ରା ହେଲା ଆମର ଯେଉଁ କନିଷ୍ଠା ଏବଂ ତା ପାଖରେ ଯେଉଁ ଅନାମିକା, ତାର ଅଗ୍ରଭାଗକୁ ବୃଦ୍ଧାଙ୍ଗୁଳିରେ ଲଗେଇ ରଖିବେ। ଅଗ୍ରଭାଗକୁ, ଟିପର ଅଗ୍ରଭାଗକୁ ଲଗେଇ ରଖିବେ। ମାମା କର ଏମିତି ଏଇ ମୁଦ୍ରା। ଏବଂ ଆପଣଙ୍କର ଯେଉଁ ତର୍ଜନୀ, ମଧ୍ୟମା, ଏଇ ଦୁଇଟି ସିଧା ରହିବ। ପାପୁଲିର ତଳ ପାଖ ଆଣ୍ଠୁ ଉପରେ ରଖିବେ। ସୁନ୍ଦର ଭାବରେ ଆଣ୍ଠୁ ଉପରେ ରଖନ୍ତୁ। ଏଇ ମୁଦ୍ରାଟି କଲେ ଆମ ଶରୀରରେ ତେଜ ବଢ଼ିବ, ଆମର ବିଭିନ୍ନ ଆଖିର ରୋଗ ଦୂର ହେବ, ଶ୍ୱାସନଳୀ ଏଥିରେ ସୁସ୍ଥ ରହିବ ଏବଂ ଶରୀରରେ ପ୍ରାଣଶକ୍ତି ସମ୍ପୂର୍ଣ୍ଣ ଭାବରେ ପ୍ରବାହିତ ହେବ। ତେଣୁ ପ୍ରାଣମୁଦ୍ରା କଲେ ଆମର ଶ୍ୱାସଜନିତ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ପ୍ରାଣମୁଦ୍ରା ଆପଣମାନେ ଦେଖନ୍ତୁ, ପ୍ରାଣମୁଦ୍ରା କେତେ ସହଜ। ଏଠି ଆକୁ ପ୍ରେସର ଭଳି ସିଷ୍ଟମ। ଆପଣଙ୍କର କନିଷ୍ଠ ଆଙ୍ଗୁଠି ଏବଂ ଅନାମିକା ଆଙ୍ଗୁଠି ସହିତ ବୃଦ୍ଧା ଆଙ୍ଗୁଳିର ଅଗ୍ରଭାଗ ଲାଗିବ, ନଖକୁ ଟଚ୍ କରିବେନି। ଏବଂ ବାକି ଯେଉଁ ଦୁଇଟି ଆଙ୍ଗୁଠି ରହିଲା, ତର୍ଜନୀ ଆଉ ମଧ୍ୟମା, ଏଇ ଦୁଇଟି ପୁରା ସିଧା ରହିବ ଏବଂ ଆପଣଙ୍କର ପାପୁଲିର ତଳ ପାଖ ଆଣ୍ଠୁ ଉପରେ ରଖିବେ। ମୁଁ ତ ସବୁବେଳେ କହିଛି, ଯେତେ ଗୁଡ଼ିଏ ଯୋଗର ବିଭିନ୍ନ ମୁଦ୍ରା ଅଭ୍ୟାସ କରିବେ, ଆପଣ ଖାଲି ପେଟରେ ହିଁ ଅଭ୍ୟାସ କରିବେ। ତେଣୁ ଶ୍ୱାସଜନିତ ଦୋଷ ଦୂର ହୋଇପାରିବ ଯଦି ଆପଣ ପ୍ରାଣମୁଦ୍ରା ଅଭ୍ୟାସ କରିବେ। ଏହା ସହିତ ମୁଖ୍ୟ ପ୍ରାଣ ପରେ ଆମର ଆସୁଛି ଅପାନ ପ୍ରାଣ। ଅପାନ ପ୍ରାଣ ଆମର ନାଭିଠୁ ତଳକୁ ରହୁଛି, ଯାହାର କାମ ହେଉଛି ନିଷ୍କାସନ ଅଙ୍ଗକୁ ଠିକ୍ ରଖିବା। ମଳମୂତ୍ର ତ୍ୟାଗ ଯେଉଁ ନିଷ୍କାସନ କରୁଛେ, ଆମର ଯେଉଁ ରଜବୀର୍ଯ୍ୟ ଯେଉଁଠି ନିଃସରଣ ହେଉଛି, ଆମର ଶରୀର ଭିତରେ ଯେତେ ଗୁଡ଼ିଏ, ଯେମିତିକି ଆମର ଜଠରରୁ ଆମର ୟୁଟ୍ରସରୁ ଯେଉଁ ଛୁଆଟି ବାହାରୁଛି ବାହାରକୁ, ତାର କାର୍ଯ୍ୟ ମଧ୍ୟ, ଏଗୁଡ଼ା ସବୁ କାମ ହେଉଛି ଅପାନ ପ୍ରାଣର କାମ। ଅପାନ ମୁଦ୍ରା ହେଲା ଆପଣଙ୍କର ଦୁଇ ମଧ୍ୟମା ଏବଂ ଆମର ଅନାମିକା, ଏ ଦୁଇଟି ଆଙ୍ଗୁଠିର ଅଗ୍ରଭାଗକୁ ଆପଣ ବୃଦ୍ଧା ଆଙ୍ଗୁଠିରେ ଲଗେଇ ରଖିବେ, ମଝି ଦୁଇଟି ଆଙ୍ଗୁଠିରେ ଲଗେଇ ରଖିବେ। ତର୍ଜନୀ ଆଉ କନିଷ୍ଠ ଆଙ୍ଗୁଠି ଅଲଗା ରହିବ, ଛୋଟ ଆଙ୍ଗୁଠି ଅଲଗା ରହିବ, ତର୍ଜନୀ ଆଙ୍ଗୁଠି ଅଲଗା ରହିବ, ମଝି ଆଙ୍ଗୁଠି ସହିତ ଲଗେଇ ରଖିବେ। ଏଇଟା ହେଉଛି ଅପାନ ବାୟୁ ମୁଦ୍ରା, ଅପାନ ମୁଦ୍ରା। ଏ ଅପାନ ମୁଦ୍ରା କଲେ ଆପଣଙ୍କର ହାକୁଟି, ଦାନ୍ତ ଦରଜ ଏସବୁ ଜିନିଷ ରହିବନି। ଆପଣଙ୍କର ନିଷ୍କାସନ ଅଙ୍ଗଜନିତ ଯେକୌଣସି ସମସ୍ୟା ହେଲେ ଆପଣ ଅପାନ ମୁଦ୍ରା କରନ୍ତୁ, ତାହେଲେ ଦେଖିବେ ତାହା ଠିକ୍ ରହିବ। ଅପାନ ମୁଦ୍ରା ଦ୍ୱାରା ଆପଣଙ୍କ ଧରନ୍ତୁ ଯେତେବେଳେ ଆମର ଝାଡ଼ା ପରିସ୍ରା କୌଣସି କାରଣରୁ ଅସୁବିଧା ହେଉଛି, ଆପଣ ଅପାନ ମୁଦ୍ରା କିଛି ସମୟ କରନ୍ତୁ, ତାହେଲେ ଠିକ୍ ରହିବ। ଏବଂ ଯେଉଁ ପିଲାମାନଙ୍କର, ଝିଅମାନଙ୍କର ଆମର ପିଲାପିଲି ହେବାର ଥିବ, ପ୍ରେଗନାନ୍ସି ପିରିୟଡ଼ରେ ସେମାନେ ଦିନକୁ ଯଦି 45 ମିନିଟ୍ ଅଭ୍ୟାସ କରିବେ ଅପାନ ମୁଦ୍ରା, ତାହେଲେ ସେମାନଙ୍କର ଇଜି ଡେଲିଭରି ହେବ। ତେଣୁ ଏତେ ଗୁଡ଼ିଏ ଲାଭ ମିଳିବ ଅପାନ ମୁଦ୍ରାରୁ। ତେଣୁ ପ୍ରାଣ ମୁଦ୍ରା ଆଉ ଅପାନ ମୁଦ୍ରାକୁ ଆପଣମାନେ ଅତି କମରେ କିଛି ସମୟ ଅଭ୍ୟାସ କରନ୍ତୁ, 15 ମିନିଟ୍ ଅଧଘଣ୍ଟେ ଏହି ମୁଦ୍ରାକୁ ଅଭ୍ୟାସ କରନ୍ତୁ। ଆଉ ଆପଣ ଦେଖିବେ ପୁରା ଆପଣଙ୍କର ପ୍ରାଣବାୟୁ ଆଉ ଅପାନ ବାୟୁ ଠିକ୍ ରହିବ। କାରଣ ପ୍ରାଣ ଅପାନ ଯଦି ପ୍ରାଣାୟାମ କରିବେ, ଏ ଦୁଇଟି ଯାକ ତାର ସମ୍ମିଶ୍ରଣ ହୋଇଥାଏ ଏବଂ ତା ଫଳରେ ଆମ ଶରୀରକୁ ପ୍ରଚୁର ଶକ୍ତି ମିଳିଥାଏ, ସାରା ଶରୀର ଆମର ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଥାଏ, ଆକ୍ଟିଭ ରହିଥାଏ। ତେଣୁ ସେଥିପାଇଁ ଅପାନ ମୁଦ୍ରା ଆଉ ପ୍ରାଣ ମୁଦ୍ରାକୁ ଆମେ ଅଭ୍ୟାସ କରିବା ଏକାନ୍ତ ଆବଶ୍ୟକ। ଏଇ ଯେଉଁ ଅପାନ ମୁଦ୍ରା ଆପଣ କରୁଛନ୍ତି, ଯଦି ଆପଣଙ୍କୁ ଧରନ୍ତୁ ରାତି ଅଧରେ ଆପଣଙ୍କର ଚେଷ୍ଟ ପେନ୍ ହେଲା, ହାର୍ଟ ଆଟାକ୍ ଭଳି ଲାଗିଲା, ତ ଆପଣ କ'ଣ କରିବେ, ଇମିଡ଼ିଏଟ୍ ଅପାନ ମୁଦ୍ରାରେ ସେଇ ବ୍ୟକ୍ତିଙ୍କୁ ଯଦି ରଖିଦେବେ, ତାହେଲେ ଆପଣ ଦେଖିବେ ତାଙ୍କର ଚେଷ୍ଟ ପେନ୍ ନିଶ୍ଚିତ ଭାବରେ ଲାଘବ ହେବ, ତାଙ୍କୁ ଉପଶମ ଲାଗିବ, ଟିକେ ଭଲ ଲାଗିବ। ତେଣୁ କାରଣ ଅପାନ ବାୟୁ ବେଳେବେଳେ ଆମର ଉପରକୁ ଉର୍ଦ୍ଧ୍ୱଗାମୀ ହୋଇକି ଆମର କ'ଣ ହୁଏ ନା ଲଙ୍ଗସ୍ ବା ଆମର ହାର୍ଟକୁ ବେଳେବେଳେ ଟଚ୍ କରେ, ଯାହାଫଳରେ କି ଆମକୁ ପେନ୍ ଲାଗେ, ଆମେ ଗୋଟେ ବାୟୁ ଉପରକୁ ଉଠିଲା ଭଳି ଲାଗେ ଏବଂ ଆମକୁ କଷ୍ଟ ଅନୁଭବ ହୁଏ। ତ ଅପାନ ପ୍ରାଣ କଲେ ଆପଣଙ୍କର ଚେଷ୍ଟ ପେନ୍ କମିବା ସହିତ ଦାନ୍ତ ଦରଜ କମିବ, ହାକୁଟି କମିବ, ଏସବୁ ଜିନିଷ ଆପଣ ଠିକ୍ କରିପାରିବେ ଅପାନ ବାୟୁ ମୁଦ୍ରା ଦ୍ୱାରା। ତେଣୁ ଆପଣମାନେ ପ୍ରାଣ ମୁଦ୍ରା, ଅପାନ ମୁଦ୍ରା ଏହାକୁ ଅଭ୍ୟାସ କରନ୍ତୁ। ଆପଣଙ୍କର ହୃଦୟକୁ, ଆପଣଙ୍କର ଶ୍ୱାସକ୍ରିୟାକୁ ଠିକ୍ ରଖିବା ସହିତ ଅନ୍ନ ପରିପାକକୁ ଠିକ୍ କରିବା ସହିତ ମଳମୂତ୍ର ନିଷ୍କାସନକୁ ମଧ୍ୟ ଠିକ୍ ରଖନ୍ତୁ, ଯାହାଫଳରେ ଆପଣ ଗୋଟେ ସୁସ୍ଥ ଆନନ୍ଦମୟ ଜୀବନଯାପନ କରିପାରିବେ। ଆଜିର କାର୍ଯ୍ୟକ୍ରମକୁ ଆମେ ଏତିକିରେ ରଖୁଛେ। ଆମ ସହିତ ଭଉଣୀ ଶୁଭସ୍ମିତା ଆପଣମାନଙ୍କୁ ଆସନ ପ୍ରାଣାୟାମକୁ ଦେଖାଇଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ। ଆମର କାର୍ଯ୍ୟକ୍ରମ ଏତିକି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।